ଲକି ମିନେରାଲ ଠିକା ସଂସ୍ଥା ପକ୍ଷରୁ ସିଏସ୍ଆର୍ ଆକ୍ଟିଭିଟି କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ନିକଟସ୍ଥ ଟାଟା ଷ୍ଟିଲ ମେରାମଣ୍ଡଳିର ଠିକା ସଂସ୍ଥା ଲକି ମିନେରାଲ ପକ୍ଷରୁ ଆଜି ଏକ ସିଏସ୍ଆର୍ ଆକ୍ଟିଭିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ ମେରାମଣ୍ଡଳିର କୋକୋଭେନ୍-୧ ଅପରେସନ ଏଚ୍ଓଡି ଅଜିତ କୁମାର ଶର୍ମା, ଲକି ମିନେରାଲର ଇଡି କାର୍ତିକ ସାହୁ, ଆଡମିନ ଏଚ୍ଆର୍ ହେଡ୍ ଚକ୍ରଧର ବେହେରା, ସେଫ୍ଟି ମ୍ୟାନେଜର ପଦ୍ମନାଭ ଜେନା, କୋକୋଭେନ୍ ଇନଚାର୍ଜ ଦିପକ୍ କର୍ଣ୍ଣର ଉପସ୍ଥିତ ଥିଲେ। କମ୍ପାନୀ କର୍ତ୍ତୃପକ୍ଷ ମାନବ ସେବାଶ୍ରମରେ ସକାଳ ପ୍ରାୟ ୧୦ଟା ବେଳେ ପହଞ୍ଚି ସେବାଶ୍ରମର ଅଧ୍ୟକ୍ଷ ସମାଜସେବୀ ଚିନ୍ମୟୀ ଦାସଙ୍କୁ ଭେଟ କରି ଦୈନିକ ପୋଷାକ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଦୁଇପହର ସମୟରେ ରନ୍ଧା ଖାଦ୍ୟ ସହ ଶୀତବସ୍ତ୍ର ପ୍ରଦାନ କରି ଆଶ୍ରମର ଶିଶୁମାନଙ୍କ ସହ ସମୟ ବିତାଇଥିବାର ଦେଖିବାକୁ ମିଳିଥିଲା।
ଆଜି ଏଠିକି ଆସିକି ଆମକୁ ଏତେ ଆନନ୍ଦ ଲାଗୁଛି କି ହୁଏତ ଆମେ ଜୀବନରେ ଏତେ ଆନନ୍ଦ କେବେ ଫିଲ୍ କରିପାରୁନଥିଲୁ। ମୁଁ ତ ଏ କଥା କହିବା ପାଇଁ କି ଭାବବିହ୍ୱଳ ହେଇଯାଉଛି। ଯାହା ହଉ, ଆଜି ମୋତେ ଭଲ ଲାଗିଲା ଚିନ୍ମୟଙ୍କ ସହିତ କଥା ହେଲା ପରେ। ଆଉ ମୁଁ ଜାଣିପାରିଲି କି ଚିନ୍ମୟ ଆମ ସାଇଡ଼୍ର ଲୋକ, ଆମ ଗାଁ ପାଖ ଲୋକ ସିଏ। ମୋର ଖୁସିଟା ଆହୁରି ଦ୍ୱିଗୁଣିତ ହେଇଯାଉଛି। ଆଉ ଏଠି ଇଏ ଯେଉଁ ପରିବେଶ ଭିତରକୁ ଆସିକି ଆମେ ସମାଜରେ ଯେତେବେଳେ ରହିଛୁ, ଇଏ ପରିବେଶ ଗୋଟେ ଅଲଗା ଟାଇପ୍ର ପରିବେଶ। ତେଣୁ ଇଏ ପରିବେଶରେ ଆମେ ଯଦି ଆମେମାନେ କିଛି ବି ଆମ ଲାଇଫ୍ର କିଛି ସାକ୍ରିଫାଇସ୍ କରିପାରିବୁ, ତାହେଲେ ଆମେ ନିଶ୍ଚୟ ନିଜକୁ ନିଜେ ଗୋଟେ ସଫଳ ବୋଲି ଭାବିବୁ ଆଉ ଖୁସି ବି ହେବୁ ମଧ୍ୟ।
बेहरा जी ने बताया कि हम लोग ऐसे जगह में हम लोग जाने वाले हैं और अपना टाइम देने वाले हैं। तो ये एज ए ह्यूमन बीइंग जो है, मानव वैल्यू के लिए ये सब कार्यक्रम जो है ये होते रहना चाहिए। सभी के हम एक दूसरे से मिलें ताकि हमें जो है ये पता लगता है कि लाइफ क्या है। ये हमारा सौभाग्य है, मेरा सौभाग्य है कि आज ऐसे जगहों में मैं इनके साथ टाइम स्पेंड किया। बहुत ही अच्छा लगता है। Thank you.
ଖାଲି ଲକି ମ୍ୟାନେଜରକୁ ଧନ୍ୟବାଦ ଦେବି ଆଉ ଆପଣମାନଙ୍କୁ ବି ଦେବି, କାରଣ ସମଗ୍ର ଓଡ଼ିଶା ଜାଣିଛି ଯେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ଆଉ ଆମର ମାନବ ସେବାଶ୍ରମ ହେଉଛି ପ୍ରଥମ ମୁଁ କରିଛି ଯେଉଁଟା। ପ୍ରତ୍ୟେକ ଲୋକ ଆସନ୍ତୁ, ଜାଣନ୍ତୁ, ଦେଖନ୍ତୁ, ସେବା କ'ଣ ଏଇଠି ଶିଖନ୍ତୁ। ଆଉ ସେମାନଙ୍କ ଭିତରେ ଯେଉଁ ଲକି ମିନେରାଲ୍ସ ଯେଉଁମାନେ ବୁଝିଛନ୍ତି, ଏଇଠିକି ଗଲେ, ଯେକୌଣସି ଆଶ୍ରମ ଗଲେ ତାଙ୍କର ନିଜର ଗୋଟେ ଆତ୍ମା ଶାନ୍ତି ହେବା ସହିତ ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବାଟା ଅଛି, ସେ ବୁଝନ୍ତୁ, ଦେଖନ୍ତୁ। ଆପଣମାନଙ୍କ ଜରିଆରେ ନିବେଦନ କରିବି ସମସ୍ତଙ୍କୁ, ପ୍ରତ୍ୟେକ ସ୍ତରର ଲୋକ, ପ୍ରତ୍ୟେକ ସ୍ତରର ବ୍ୟକ୍ତି ଆସିକିରି ଆଶ୍ରମରେ ପାଦ ଦିଅନ୍ତୁ, ଦେଖନ୍ତୁ, ଜାଣନ୍ତୁ ଏକ ପ୍ରଥମେ, ତାପରେ ସେବା ବି କରନ୍ତୁ। ଏଇଟା ହିଁ ଆହ୍ୱାନ କରିବି ସମସ୍ତଙ୍କୁ। ଆଉ ବହୁତ ଖୁସି ଲାଗୁଛି ତାଙ୍କମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକିରି। ମୁଁ ନିଜକୁ ସୌଭାଗ୍ୟବାନ କରୁଛି, ଗର୍ବିତ ମଧ୍ୟ।